ଜିନ୍ନତ କୁ ଧରିବା ଚ୍ୟାଲେଞ୍ଜ ଥିଲା, ଏକଥା ପିସିସିଏଫ କହିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ସହ ଯୋଗାଯୋଗରେ ଅଛୁ, ଖୁବ୍ ଶୀଘ୍ର ଶିମିଳିପାଳକୁ ଆସିବ ଜିନ୍ନତ। ପଶ୍ଚିମବଙ୍ଗର ଗୋପାଳପୁର ଗାଁରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ପଶ୍ଚିମବଙ୍ଗର ଆଲିପୁର ଜୁର ଗୋଟିଏ ଏନକ୍ଲୋଜରରେ ଅଛି ଜିନ୍ନତ। ଜିନ୍ନତ ଏବେ ସୁସ୍ଥ ଅଛି। ଶିମିଳିପାଳ ଅଣାଯିବା ପରେ ଯମୁନା ପାଇଁ ହୋଇଥିବା ସାଉଥ ଏନକ୍ଲୋଜରରେ କିଛି ଦିନ ରହିବ ଜିନ୍ନତ।
କାଲି ଆଫ୍ଟରନୁନ୍ ଆରାଉଣ୍ଡ 3:45 ପାଖାପାଖି ଆମେ 3:45ରେ ତାକୁ ଗୋଟେ ଗାଁ ଅଛି ଗୋପାଳପୁର ଗାଁ, ଗୋପାଳପୁର ସାଉଥ ବାଙ୍କୁଡ଼ା ଡିଭିଜନରେ, ବାଙ୍କୁଡ଼ା ଡିଷ୍ଟ୍ରିକ୍ଟରେ, ସେଇଠି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିପାରିଲୁ। ଆମ ଟିମ୍ ଥିଲେ ପ୍ଲସ୍ ୱେଷ୍ଟବେଙ୍ଗଲର ବି ତାଙ୍କ ଟିମ୍ ଥିଲେ। ଟ୍ରାଙ୍କୁଲାଇଜ୍ କରିକି ତାପରେ ଫେର ଆମେ ତାକୁ ହେଲ୍ଥ ଚେକଅପ୍ ପାଇଁ ସେ ୱେଷ୍ଟବେଙ୍ଗଲ ରିକ୍ୱେଷ୍ଟ କଲା କି ହେଲ୍ଥ ଚେକଅପ୍ ପାଇଁ ତାକୁ ଆଲିପୁର ଜୁରେ ଦେଖେଇବା। ତ ସେ ଆଟ୍ ପ୍ରେଜେଣ୍ଟଲି ସେ ଆଲିପୁର ଜୁର ଗୋଟେ ଏନକ୍ଲୋଜର ଭିତରେ, ଜୁର ପବ୍ଲିକ ପାଇଁ ନାହିଁ, ବଟ୍ ଗୋଟେ ଏନକ୍ଲୋଜର ଭିତରେ ତାକୁ କ୍ୱାରେଣ୍ଟାଇନ୍ ରୁମ୍ରେ ରଖାହେଇଛି। ସେ ଟାଇଗ୍ରେସକୁ କେସ୍ ହେଉଛି ଆମର ଓଡ଼ିଶାର କେସ୍, ସେ ତାଙ୍କ କ୍ୱାରେଣ୍ଟାଇନ୍ ରୁମ୍ରେ ସେଇଟା ରଖାହେଇଛି। ହେଲ୍ଥ କଣ୍ଡିସନ୍ ସେ ଏନେ ସି is healthy, ପୁରା ସୁସ୍ଥ, ହୋଷ୍ଟ ଅଛି, ହୋଷ୍ଟ ତ ସାଙ୍ଗେ ସାଙ୍ଗେ ଆସିଯାଏ। ଶିମିଳିପାଲ ଆମେ ସେ ୱେଷ୍ଟବେଙ୍ଗଲ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ସେ ଯଥାଶୀଘ୍ର ହେଲ୍ଥ ତାକୁ ଚେକଅପ୍ କରିକି ଆମକୁ ହ୍ୟାଣ୍ଡ ଓଭର କରିଦେବେ। ତ କଲା ପରେ ଆମେ ତାକୁ ଶିମିଳିପାଲ ନେଇକି ଆସିବୁ। ଶିମିଳିପାଲରେ ଯେମିତି ଆପଣ ଜାଣନ୍ତି କି ଆମ ଅଲରେଡ଼ି ଦୁଇଟା ଏନକ୍ଲୋଜର ଥିଲା, ଏଇ ଛାଡ଼ିବା ପୂର୍ବରୁ ଗୋଟେ ତିଆରି ହେଇଥିଲା, ଗୋଟେ ଯମୁନା ପାଇଁ ଆଉ ଗୋଟେ ଜିନ୍ନତ ପାଇଁ। ଜିନ୍ନତର ଏନକ୍ଲୋଜର ଥିଲା ନର୍ଥ ସାଇଡ଼୍, ଶିମିଳିପାଲ ନର୍ଥରେ, ଚାହାଲା ଡିଷ୍ଟ୍ରିକ୍ଟ, ଚାହାଲା ରେଞ୍ଜ ପାଖାପାଖି, ଆଉ ଯମୁନା ଥିଲା ସାଉଥରେ। ତ ମୋଷ୍ଟ ପ୍ରବଲି ଆମେ ୟାକୁ ଏନେ ଡିସିସନ୍ ନେଇନୁ, ବଟ୍ ଆମେ ସାଉଥରେ ହିଁ ଏନକ୍ଲୋଜରରେ ଆମେ ରଖିବୁ। ଏନକ୍ଲୋଜରରେ ଫେର କିଛି ସମୟ ରଖିବା ପରେ ଆଉ ସେ ତାକୁ ମାନେ ଆଡ଼ଜଷ୍ଟ ହେଲା ପରେ ଆମେ ତାକୁ ଫେର ୱାଇଲ୍ଡରେ ଛାଡ଼ିବୁ।
ସବିଶେଷ ସୂଚନା ପାଇଁ ରୋଶନ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରୋଶନ, ଇଏ ସେଇ ଜିନ୍ନତ ଯିଏ ବନ ବିଭାଗର ନିଦ ହଜାଇ ଦେଇଥିଲା। ଦୀର୍ଘ 21 ଦିନର ଅକ୍ଲାନ୍ତ ପରିଶ୍ରମ ପରେ ଗତକାଲି ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଗଲା। ଜିନ୍ନତକୁ ନେଇ ପିସିସିଏଫ ବି କହୁଥିଲେ ଚ୍ୟାଲେଞ୍ଜିଂ ଥିଲା ଜିନ୍ନତକୁ କାବୁ କରିବା। ରୋଶନ, ଜାଣିବାକୁ ଚାହିଁବି ଜିନ୍ନତ ବର୍ତ୍ତମାନ କେଉଁଠି ଅଛି ଏବଂ ଜିନ୍ନତକୁ ଯୋଉ ଶିମିଳିପାଳ ଅଣାଯିବା ପାଇଁ ଯୋଉ କଥା କୁହାଯାଉଥିଲା, କେବେ ଶିମିଳିପାଳ ଅଣାଯିବ, ଏନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ରୋଶନ?
ଦେଖନ୍ତୁ, ଯଦି ଆପଣ ଦେଖିବେ ପାଖାପାଖି 21 ଦିନ ପରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ ଏବଂ ପଶ୍ଚିମବଙ୍ଗ ବନ ବିଭାଗ, ଓଡ଼ିଶା ବନ ବିଭାଗ ମିଳିତ ଅପରେସନ୍ କରିଥିଲେ। ଆପଣ ଜାଣିଥିବେ ଯେ ପ୍ରଥମେ ଜିନ୍ନତ ଯେତେବେଳେ ଝାଡ଼ଖଣ୍ଡ ପଳେଇଥିଲା, ତା ପରଠୁ ଜିନ୍ନତକୁ ଲଗାତାର ଭାବରେ ଟ୍ରାକ୍ କରାଯାଉଥିଲା। ପାଖାପାଖି 11ରୁ 12 ଦିନ ସେ ଝାଡ଼ଖଣ୍ଡ ଜଙ୍ଗଲରେ ରହିଥିଲା। ତାପରେ ଗତ 10 ଦିନ ହେଲା ପାଖାପାଖି ଜିନ୍ନତ ପଶ୍ଚିମବଙ୍ଗ ଜଙ୍ଗଲରେ ଥିଲା। ତେଣୁ ପଶ୍ଚିମବଙ୍ଗରୁ କେମିତି ତାକୁ ଓଡ଼ିଶା ଫେରାଇ ଅଣାଯିବ ସେ ନେଇ ମାରାଥନ ଚେଷ୍ଟା ଚାଲିଥିଲା ଏବଂ ଗତକାଲି ପାଖାପାଖି ଅପରାହ୍ନ 3ଟା ସମୟରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଟ୍ରାଙ୍କୁଲାଇଜ୍ ପରେ ଯେହେତୁ ପଶ୍ଚିମବଙ୍ଗର ବନ ବିଭାଗର ଟିମ୍ ଚାହିଁଥିଲେ ଯେ ଜିନ୍ନତର କିଛି ପ୍ରାଥମିକ ଚିକିତ୍ସା ଦରକାର, ଯେହେତୁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି, ତେଣୁ ଜିନ୍ନତକୁ ପଶ୍ଚିମବଙ୍ଗର ଆଲିପୁର ଜୁରେ ରଖାଯାଇଛି, ତାକୁ ଏକ ସ୍ପେଶାଲ ଏନକ୍ଲୋଜରରେ ରଖାଯାଇଛି ଏବଂ ତାର ପ୍ରାଥମିକ ଚିକିତ୍ସା ଚାଲିଛି। ପିସିସିଏଫ ଯାହା ସୂଚନା ଦେଇଛନ୍ତି, ଜିନ୍ନତ ବର୍ତ୍ତମାନ ସୁସ୍ଥ ଅଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ପଶ୍ଚିମବଙ୍ଗ ସରକାର ସହିତ ଯୋଗାଯୋଗ ଚାଲିଛି, 2-3 ଦିନ ଭିତରେ ଜିନ୍ନତକୁ ଓଡ଼ିଶା ଆଣିବା ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଗୋଟେ ବାଘୁଣୀକୁ ଯେତେବେଳେ ମହାରାଷ୍ଟ୍ରରୁ ଅଣାଯାଇଛି, ଶିମିଳିପାଳରେ ଛଡ଼ାଯାଇଛି, ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି ଏବଂ ବାଘୁଣୀ ଯେତେବେଳେ ଗୋଟେ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ପଳାଉଛି, ତେଣୁ ଏଭଳି ସ୍ଥିତିରେ ତାକୁ ଶିମିଳିପାଳ ଆସିଲେ ପୁଣି ଥରେ ସେ ବାଘୁଣୀ ପଳେଇବନି ତ, ଏଇ ଆଶଙ୍କା ମଧ୍ୟ ରହୁଛି। ତେଣୁ ତାକୁ ଆପଣ ଜାଣିଥିବେ ଯେ ଶିମିଳିପାଳର ନର୍ଥ ଜୋନ୍ ଯେଉଁଠି ରଖାଯାଇଥିଲା ଚହଲାରେ, ନର୍ଥ ଜୋନ୍ ଝାଡ଼ଖଣ୍ଡ ଜଙ୍ଗଲକୁ ଲାଗିଛି ଏବଂ ସାଉଥ ଜୋନ୍ ଯେଉଁଠି ଯମୁନାକୁ ରଖାଯାଇଥିଲା ତାହା ଓଡ଼ିଶାର ଇନର ପେରିଫେରିକୁ ଲାଗିଛି, ଅର୍ଥାତ୍ ନୀଳଗିରି ଅଞ୍ଚଳ କୁହନ୍ତୁ କିମ୍ବା ଯେଉଁ କୁଲଡିହା ଅଭୟାରଣ୍ୟ କଥା କୁହନ୍ତୁ, ଏଇସବୁ ଅଞ୍ଚଳକୁ ତାର ସାଉଥ ଜୋନ୍ ଯେଉଁଟା ରହିଛି ଲାଗିଛି।
ଆଉ ରୋଶନ, ଯମୁନା ଯୋଉ ଏନକ୍ଲୋଜରରେ ରହିଛି ସେଇଠାରେ ହିଁ ଜିନ୍ନତକୁ ରଖାଯିବ, ଯାହା ପିସିସିଏଫ ପ୍ରତିକ୍ରିୟା ରଖୁଥିଲେ ଏବଂ ଚ୍ୟାଲେଞ୍ଜିଂ ତ ନିଶ୍ଚିତ ଭାବରେ ଥିଲା।
ତେଣୁ ବର୍ତ୍ତମାନ
ଦୀର୍ଘ 21 ଦିନ ସମୟ ଲାଗିଲା ବନ ବିଭାଗକୁ ଏବଂ ଯାହାକୁ ଖୁବ୍ ଶୀଘ୍ର ଶିମିଳିପାଳ ଅଣାଯିବ ଏବଂ ଯମୁନା ରହୁଥିବା ଏନକ୍ଲୋଜରରେ ତାକୁ ରଖାଯିବ, ଏକଥା ମଧ୍ୟ ସ୍ପଷ୍ଟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରୋଶନ ରଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।